ସରୁନି ସେତୁ ଯନ୍ତ୍ରଣା, ଇଏ ଟପିକ୍ ୱାନ୍, ଆକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା କରିବା। ଅଧପନ୍ତରା ପ୍ରକଳ୍ପ ଅନିଶ୍ଚିତତା ଭିତରେ ଭବିଷ୍ୟତ ଆପ୍ରୋଚ୍ ରୋଡ୍ ହୋଇନି ବୋଲି ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। କଟକ ଜିଲ୍ଲା ବାଙ୍କି କଳାପଥରକୁ ସଂଯୋଗ କରୁଥିବା ରାସ୍ତା ଭେଡ଼ା ରାମଚନ୍ଦ୍ରପୁର ନିକଟରେ ଚନ୍ଦ୍ରପା ସେତୁର ପୁନଃ ନିର୍ମାଣ ପ୍ରକଳ୍ପ କାର୍ଯ୍ୟ ଏବେ ଅଧାରେ ପଡ଼ିଛି। ଯାତାୟାତର ମାଧ୍ୟମ ପାଲଟିଥିବା ଏ ପୁରାତନ ଚନ୍ଦ୍ରମା ସେତୁ ଦ୍ୱାରା ପଶ୍ଚିମ ବାଙ୍କିର ହଜାର ହଜାର ଲୋକ ଅତି କମ୍ ସମୟରେ ବ୍ଲକରେ ପହଞ୍ଚିଥାନ୍ତି। କିନ୍ତୁ ବନ୍ୟା ଆସିଲେ ସେତୁଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥାଏ। ଏହି ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଥିବାରୁ କଳାପଥରରୁ ବାଙ୍କି ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି 29 ଡିସେମ୍ବର 2023 ମସିହାରେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ କଟକ ସାଂସଦ ଭର୍ତ୍ତୃହରି ମହତାବ ଏକ ଉଚ୍ଚ ସେତୁ ପାଇଁ ଭୂମି ପୂଜନ କରିଥିଲେ। 10 କୋଟିର ବ୍ୟୟବରାଦରେ 2024ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାୟ ବର୍ଷେ ହେଲାଣି, ମାତ୍ର ଆପ୍ରୋଚ୍ ରୋଡ୍ ପାଇଁ ଜାଗା କିଣା ଯାଇନଥିବାରୁ ସେତୁଟି ଏବେ ଅଧା ପନ୍ତିରା ଅବସ୍ଥାରେ ପଡ଼ି ରହିଛି। ତୁରନ୍ତ ଏ ସେତୁର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏଇଟା ଅଧା ବ୍ରିଜ୍ କାମ ହେଇକି କାମ ଆଉ କଣ୍ଟ୍ରାକ୍ଟ କରିବାର ନାହିଁ। କୋଟି କୋଟି ଟଙ୍କା ଏଟା କାମ କରି ପକେଇଛନ୍ତି। ଲୋକ ଯିବା ଚାଲିବାକୁ ଯିବା ଆସିବାକୁ ଅସୁବିଧା ହେଉଛି। ଆମେ ଏଠି ଚାଷୀମାନେ ବି ହଇରାଣ ହେଉଛୁ। ଆଉ 3 ବର୍ଷ କାମ ଏଇଟା ପୂର୍ଣ୍ଣ ହେଲାଣି, କାମ କରିପାରୁନାହାନ୍ତି, କଣ୍ଟ୍ରାକ୍ଟ କରୁନାହାନ୍ତି। ସରକାର ନିର୍ମାଣ କରିବା କଥା, ଆମର କାମଟା ହେବା କଥା, ହେଉନି। ଆଉ କ'ଣ ସରକାର ଏ କଥା ଶୁଣିବା ନାହିଁ। ସରକାର ଚାହିଁକି କାମ ପକେଇ ରଖିଛନ୍ତି ଆଉ।
ବ୍ରିଜ୍ 3 ବର୍ଷ ହେଲା କାମ ହେଇପାରୁନି, କଣ୍ଟ୍ରାକ୍ଟର ମାନେ ଆସୁନାହାନ୍ତି। ବ୍ରିଜ୍ ବହୁତ ଖରାପ ହେଇଗଲାଣି। ଲୋକ ୟା ଭିତରେ ବି ଚୋରି ଚାରି କରିକି ବହୁତ ନେଇଯାଉଛନ୍ତି। ତେଣୁକରି ବ୍ରିଜ୍ କାମ ହେଉନି କାହିଁକି? ଲୋକ ଯିବା ଆସିବା ଯାତାୟାତ କରିବାକୁ ବହୁତ ଅସୁବିଧା ହେଉଛି। ଏଠି 8 10 ଫୁଟ, 12 ଫୁଟ, 15 ଫୁଟ ପାଣି ହେଉଛି। ଆଗିଲାକୁ ବର୍ଷା ବି ହେଇଯିବ ନଗଦ, ଜୁନ୍ ଜୁଲାଇ ମାସ, ଅଗଷ୍ଟ ମାସ ଆଡ଼କୁ ଆଜ୍ଞା ବନ୍ୟା ହେଇଯିବ। ତେଣୁକରି ଏଇଟା କାମ କାହିଁକି ପକାଇ ରଖିଛନ୍ତି? କୋଟି କୋଟି ଟଙ୍କାର କାମ ଲସ୍ ହେଇଯାଉଛି, ଲୋକଙ୍କର ବହୁତ ଯାତାୟାତ କରିବାକୁ ଅସୁବିଧା ହେଇଯାଉଛି।
ସେତୁର ଉଭୟ ପାର୍ଶ୍ୱରେ ସ୍ଥାନୀୟ ଚାଷୀଙ୍କ ଜାଗା ରହିଥିବାରୁ ଆପ୍ରୋଚ୍ ରୋଡ୍ ହୋଇପାରୁନାହିଁ, ଯାହାଫଳରେ ଅନିଶ୍ଚିତତା ଭିତରେ ଝୁଲୁଛି ସେତୁର ଭବିଷ୍ୟତ। ସେପଟେ ସ୍ଥାନୀୟ ଅଞ୍ଚଳବାସୀ ପୂର୍ତ୍ତ ବିଭାଗକୁ ଦାୟୀ କରିଥିବା ବେଳେ ପ୍ରଥମେ ଜମି ଅଧିଗ୍ରହଣ ନକରି ସେତୁ ନିର୍ମାଣ କିଭଳି କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି। ଚାଷୀ ଯଦି ଜାଗା ଦେବାକୁ ରାଜି ହେବେନି, ତେବେ ରାଜ୍ୟ ସରକାର ଖର୍ଚ୍ଚ କରିଥିବା କୋଟି କୋଟି ଟଙ୍କା କ'ଣ ପାଣିରେ ପଡ଼ିବ କି? ଏକଥାକୁ ନେଇକି ପ୍ରଶ୍ନ ଉଠୁଛି। ଏନେଇ ବାଙ୍କି ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ସମ୍ବିତ ମହାନ୍ତି କହିଛନ୍ତି, ସ୍ଥାନୀୟ ତହସିଲଦାରଙ୍କ ସହିତ ଆଲୋଚନା ସରିଛି। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଶେଷ କରି ଆପ୍ରୋଚ୍ ରୋଡ୍ ନିର୍ମାଣ କରାଯିବ।
ଏ ସେତୁଟି ହେଉଛି ଚନ୍ଦ୍ରପା ସେତୁ, ଯାହାକି ବାଙ୍କି କଳାପଥରର ମେନ୍ ରାସ୍ତା ଉପରେ ଅବସ୍ଥିତ। ବନ୍ୟା ବେଳେ ବହୁତ ଅସୁବିଧା ହେଇକିରି ଲୋକ ଯିବା ଆସିବା କରିପାରନ୍ତିନି। ତେଣୁ ସରକାର କିଛି ପଇସା ଖର୍ଚ୍ଚ କରି ଉଚ୍ଚ ବ୍ରିଜଟିଏ କରିଛନ୍ତି, ତାକୁ କନେକ୍ଟ କରିନାହାନ୍ତି। ରାସ୍ତା ବର୍ତ୍ତମାନ ସୁଦ୍ଧା କନେକ୍ଟ କରିନାହାନ୍ତି କି କରିବାର କାହିଁ ସେମିତି ଆମେ ଦେଖୁନୁ। 3 ବର୍ଷ ହେଲା ଏମିତି ଅଧା ପନ୍ତରା ହେଇକି ପଡ଼ିଛି। କୋଟି କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଇକି ଅଧା ପନ୍ତରା ହେଇକି ରହିଯାଇଛି।
ଏ ସେତୁ ସମ୍ପର୍କିତ କିଛି ତଥ୍ୟ ଏବେ ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ। ଚନ୍ଦ୍ରମା ସେତୁର ଭାଗ୍ୟ ବର୍ତ୍ତମାନ ସମୟରେ ଝୁଲୁଛି। ଚନ୍ଦ୍ରମା ସେତୁକୁ ନେଇକି ଲୋକଙ୍କର ଅନେକ ଆଶା, କିନ୍ତୁ ଭାଗ୍ୟ ଝୁଲୁଛି। ଆପ୍ରୋଚ୍ ରୋଡ୍ ହୋଇନି ବୋଲି ଅବ୍ୟବହୃତ ସେତୁ, ଅର୍ଥାତ୍ ସେତୁର କୌଣସି ବ୍ୟବହାର ହୋଇପାରୁନାହିଁ। ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ, ଯାତାୟାତ କରିପାରୁନାହାନ୍ତି। ବାଙ୍କି କଳାପଥରକୁ ସଂଯୋଗ କରୁଥିବା ଭେଡ଼ା ରାମଚନ୍ଦ୍ରପୁର ନିକଟରେ ଅଛି ଏ ଚନ୍ଦ୍ରପା ସେତୁ, ଯେଉଁ ସେତୁର ଭାଗ୍ୟ ବର୍ତ୍ତମାନ ଝୁଲିକି ଅଛି। ବନ୍ୟା ଆସିଲେ ଦୁଃଖ ଟିକେ ବଢ଼ିଯାଏ, କାହିଁକିନା 4 ଫୁଟର ପାଣି ଚାଲେ, ଯାତାୟାତରେ ସମସ୍ୟା ଉପୁଜିଥାଏ। କଳାପଥରକୁ ବାଙ୍କି ଯୋଗାଯୋଗ ସମ୍ପୂର୍ଣ୍ଣ ଏକଦମ ଠପ୍ ହୋଇଯାଏ ବା ବିଚ୍ଛିନ୍ନ ହୋଇଯାଏ ବୋଲି କୁହାଯାଇପାରେ। ଏବଂ ଏହାକୁ ଦୃଷ୍ଟିରେ ରଖି ଡିସେମ୍ବର 2023ରେ ଏକ ଉଚ୍ଚ ସେତୁର ଭିତ୍ତି ପଡ଼ିଥିଲା। କେମିତି ଲୋକଙ୍କ ଯାତାୟାତ ସୁଗମ ହେବ ସେଥିପାଇଁ ଭିତ୍ତି ପଡ଼ିଥିଲା। 10 କୋଟି ଖର୍ଚ୍ଚରେ 2024ରେ କାମ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ମାତ୍ର ଆପ୍ରୋଚ୍ ରୋଡ୍ ପାଇଁ ଜାଗା କିଣାଯାଇ ନଥିବାରୁ ସେତୁଟି ଏବେ ଅଧା ପନ୍ତରିଆ, ଅର୍ଥାତ୍ ଆପ୍ରୋଚ୍ ରୋଡ୍ ହୋଇପାରିଲା ନାହିଁ, ସେତୁ ଅଧା ପନ୍ତରିଆ। ସେତୁର ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ ଯେ ଯେତେ ଶୀଘ୍ର ସେତୁ ନିର୍ମାଣ କାମ ଶେଷ ହେବ, ସେତେ ସହଜ ହୋଇଯିବ ଯାତାୟାତ। ଆପ୍ରୋଚ୍ ରୋଡ୍ ପାଇଁ ଜମି ଅଧିଗ୍ରହଣ ନକରି ସେତୁ ନିର୍ମାଣ କିଭଳି କରାଗଲା, ଆକୁ ନେଇକି ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶ୍ନ କରୁଛନ୍ତି। ଚାଷୀ ଜାଗା ନଦେଲେ କୋଟି କୋଟି ଟଙ୍କା ଯେଉଁ ସରକାର ଖର୍ଚ୍ଚ କରିଛନ୍ତି, ଇଏ କ'ଣ ପାଣିରେ ପଡ଼ିଯିବ କି? ଆକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକିନା ଏପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ୍ଟିଏ ହେଇପାରିଲା ନାହିଁ। ଫଳରେ ସେତୁ ବର୍ତ୍ତମାନ ସମୟରେ ଅଧା ପନ୍ତରା ଅବସ୍ଥାରେ ରହିଛି। ଲୋକେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି, ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ।
ବର୍ଷ ବର୍ଷ ଧରି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଚନ୍ଦ୍ରପା ସେତୁ ପୁନର୍ନିର୍ମାଣ ପ୍ରକଳ୍ପ କାର୍ଯ୍ୟ। ଏହି ସେତୁ ଉପରେ ଦୈନିକ ହଜାର ହଜାର ଲୋକ ଯାତାୟାତ କରୁଥିବା ବେଳେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ସାଧାରଣରେ ଦାବି ହୋଇଛି। ବାଙ୍କିରୁ କ୍ୟାମେରା ପର୍ସନ ବାବୁଲଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।